ହ୍ୟାଲୋ ଷ୍ଟୁଡେଣ୍ଟ, ପୁଣି ଥରେ ଆପଣମାନଙ୍କୁ ଟିଚିଂ ୱାଲା ଚ୍ୟାନେଲରେ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଶିଖିବା ଆମର ଲେଫ୍ଟ ହ୍ୟାଣ୍ଡ ୟୁଜ୍ କରିକି ଆମେ ଟ୍ରାଇକୋନୋମେଟ୍ରିର ସମସ୍ତ ଭ୍ୟାଲୁ କେମିତି ବାହାର କରିବା ସେ ବିଷୟରେ ଶିଖିବା। ତ ଯିବା ପ୍ରଥମେ କେମିତି ଶିଖିବା ଦେଖନ୍ତୁ। ମନେକର ଆମର ଦେଖନ୍ତୁ ଆଙ୍ଗୁଠିକୁ ଏହିପରି ଭାବରେ ରଖିବ, ସବୁ ଆମ ହାତକୁ ଏହିପରି ଭାବରେ ରଖିବ ଏବଂ ଚିନି ଆଙ୍ଗୁଠିରୁ 0 ଡିଗ୍ରୀ ଲେଖିବ, ତାପର ଆଙ୍ଗୁଠିରେ 30 ଡିଗ୍ରୀ ଲେଖିବ, ତାପର ଆଙ୍ଗୁଠିରେ 45 ଡିଗ୍ରୀ ଲେଖିବ, ତାପର ଆଙ୍ଗୁଠିରେ 60 ଡିଗ୍ରୀ ଲେଖିବ, ତାପର ଆଙ୍ଗୁଠିରେ 90 ଡିଗ୍ରୀ ଲେଖିବ। ଏତିକି ଲେଖି ସାରିଲା ପରେ କ'ଣ କରିବ? ତ ଏହି ଫର୍ମୁଲାଟାକୁ ମନେ ରଖିବାକୁ ପଡ଼ିବ। କ'ଣ ନା ସାଇନ୍ ଇକ୍ୱାଲ୍ ହେଲା ଫିଙ୍ଗର ବିଲୋ। ଫିଙ୍ଗର ବିଲୋ ଲେଖିବାର କାରଣ ହେଲା ଆମେ ସଦାବେଳେ ସାଇନ୍ର ଯେତିକି ଭ୍ୟାଲୁ କାଢ଼ିବା ସବୁ ଆମେ ତଳକୁ ହିସାବ କରିବା ପିଲାମାନେ। ସବୁ ଆମେ କେମିତି ହିସାବ କରିବା? ତଳକୁ ହିସାବ କରିବା। ଏବଂ ଯେତେବେଳେ କସ୍ର ଭ୍ୟାଲୁ କାଢ଼ୁଛେ finger above, finger above means କ'ଣ ହେଲା ନା ସବୁ ଆଙ୍ଗୁଠି ଗୁଡ଼ାକୁ ତଳୁ ଉପରକୁ ହିସାବ କରିବା ପିଲାମାନେ, ତଳୁ ଉପରକୁ ହିସାବ କରିବା। ତ ଦେଖିବା ପ୍ରଥମେ ସାଇନ୍ର କାଢ଼ି ଦେଖିବା। ତ ଦେଖ ସାଇନ୍ ମନେକର 0 degree, sine 0 degree, sine 0 degree ଯେତେବେଳେ କାଢ଼ିବା, ସାଇନ୍ 0 ଡିଗ୍ରୀ କେଉଁଠି ଲେଖା ହେଇଛି ଦେଖ, ଚିନି ଆଙ୍ଗୁଠି ସେତେବେଳେ ତା ତଳକୁ କିଛି ଆଙ୍ଗୁଠି ଅଛି କି? କିଛି ନାହିଁ। କିଛି ନାହିଁ ବୋଇଲେ ଜିରୋର ରୁଟ୍ ଓଭର ବାଇ 2 ଏମିତି ହିସାବ କରିବା। ତ ଜିରୋର ରୁଟ୍ ଓଭର 0 ଜାଣିଛୁ ଏବଂ ୟାର ଭ୍ୟାଲୁ କ'ଣ? ଲବରେ 0 ରହିଲେ 0 ଆସିବ। ସାଇନ୍ 0 0 ଆମେ ବି ଜାଣିଛୁ, କିନ୍ତୁ ଯିଏମାନେ ଟେବୁଲ୍ ମନେ ରଖିପାରୁନାହାନ୍ତି ଏହିପରି ଭାବରେ ସେମାନେ କାଢ଼ି ଦେଇପାରିବେ ସାଇନ୍ ଜିରୋର ଭ୍ୟାଲୁ। ଠିକ୍ ସେମିତି ବାକି ସାଇନ୍ ଭ୍ୟାଲୁ କାଢ଼ିବା। ମନେକର sine 30 degree, sine 30 degree କେଉଁଠି ଲେଖା ହେଇଛି ଦେଖନ୍ତୁ, ଏଇଠି ଲେଖା ହେଇଛି। ତା ତଳକୁ କେତେଟା ଆଙ୍ଗୁଠି? ଗୋଟିଏ ଆଙ୍ଗୁଠି ଜମା ଅଛି। ତ ତାର ରୁଟ୍ ଓଭର ପିଲାମାନେ, ତାର ରୁଟ୍ ଓଭର ତ ୱାନ୍ର ରୁଟ୍ ଓଭର ବାଇ 2, ୱାନ୍ର ରୁଟ୍ ଓଭର 1 ଜାଣିଛୁ। ତ ସାଇନ୍ 30 ଡିଗ୍ରୀର ଭ୍ୟାଲୁ କ'ଣ ପାଇଲେ? 1/2। ଠିକ୍ ସେହିପରି ଆମେ କ'ଣ କରିବା? ଟ୍ୟାନ୍ 45 ଡିଗ୍ରୀ କାଢ଼ିବା, ସରି, ସାଇନ୍ 45 ଡିଗ୍ରୀ କାଢ଼ିବା। କ'ଣ କରିବା? ସାଇନ୍ 45 ଡିଗ୍ରୀ। ତ ଦେଖନ୍ତୁ ସାଇନ୍ 45 କେଉଁଠି, ସରି 45 କେଉଁଠି ଲେଖା ହେଇଛି? ଏଇଠି। ତା ତଳକୁ କେତେ ଆଙ୍ଗୁଠି ଅଛି? ଦୁଇଟା ଜମା। ତ ଦୁଇଟା ଆଙ୍ଗୁଠି ଜମା tour root over, two root over by 2। ୟାକୁ ଯେତେବେଳେ ଆମେ ସିମ୍ପ୍ଲିଫାଇଜ୍ କରିବା, ତଳେ ଉପରେ ରୁଟ୍ 2 ଗୁଣିଦେବା, କ'ଣ ଗୁଣିଦେବା? ରୁଟ୍ 2 ଗୁଣିଦେବା, ତାହେଲେ ଆମେ 1/√2 ପାଇବା। ଉପରେ √2 ଇଣ୍ଟୁ √2 କ'ଣ ହେଲା? 2 ହେଲା। 2 by 2 root 2, 2 2 କଟିଗଲା, ତ 1/√2 ଆମେ ଭ୍ୟାଲୁ ପାଇବା। ନିହାତି ଭାବରେ ବୁଝିପାରୁଥିବ ପିଲାମାନେ। ଠିକ୍ ସେମିତି ଆମେ କାଢ଼ିବା ସାଇନ୍ 60 ଡିଗ୍ରୀ। କ'ଣ କାଢ଼ିବା? Sine 60 degree. Sine 60 degree କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ତା ତଳକୁ କେତେଟା ଆଙ୍ଗୁଠି ଅଛି? ତିନିଟା। ତାର ରୁଟ୍ ଓଭର ମାନେ ଥ୍ରୀର ରୁଟ୍ ଓଭର ଥ୍ରୀ ବାଇ ଥ୍ରୀର root over root 3 by 2 ପାଇଲେ। ଠିକ୍ ସେମିତି କ'ଣ କାଢ଼ିବା? ସାଇନ୍ 90 ଡିଗ୍ରୀ କାଢ଼ିବା। ତା 90 ଡିଗ୍ରୀ କେଉଁଠି ଲେଖା ହେଇଛି? ଏଠି ଦେଖ, ତା ତଳକୁ କେତେଟା ଆଙ୍ଗୁଠି ଅଛି? 1 2 3 4, ଚାରିଟା ଆଙ୍ଗୁଠି ଅଛି, ମାନେ ଫୋର୍ର root over, 4 root over by 2, 4 root over ଆମେ ଜାଣିଛୁ 2, 2 ବାଇ 2 ଇକାଲ କ'ଣ ପାଇଲେ? 1 ପାଇଲେ। ତ ନେକ୍ସଟ ଆମେ କାଢ଼ିବା କ'ଣ? କସ୍ର ସମସ୍ତ ଭ୍ୟାଲୁ କେମିତି କାଢ଼ିବା ଦେଖନ୍ତୁ। ନେକ୍ସଟ ଭିଡ଼ିଓକୁ ଯିବା। କସ୍ର କେମିତି କାଢ଼ିବା ନା finger above, finger above means ତଳୁ ଉପରକୁ ସଦାବେଳେ ଫିଙ୍ଗର ଗୁଡ଼ାକୁ ଆମେ କାଉଣ୍ଟ କରିବା। ଦେଖନ୍ତୁ ମନେକର କସ୍ 0 ଡିଗ୍ରୀ, କସ୍ 0 ଡିଗ୍ରୀ କହିବା। 0 ଡିଗ୍ରୀ କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ୟା ଉପରୁ କେତେଟା ଆଙ୍ଗୁଠି ଅଛି? 1 2 3 4, ଚାରିଟା ଆଙ୍ଗୁଠି ଅଛି, ମାନେ ଫୋର୍ର root over, 4 root over by 2 ଲେଖିଦେଲେ। ତ ଫୋର୍ ରୁଟ୍ ଓଭର ଆମେ ଜାଣିଛୁ 2, 2 by 2 equal to 1। ତ କସ୍ର ଭ୍ୟାଲୁ, କସ୍ 0 ଡିଗ୍ରୀର ଭ୍ୟାଲୁ ପାଇଲେ ଆମେ 1। ଠିକ୍ ସେମିତି ଆମେ କାଢ଼ିପାରିବା cos 30 degree. Cos 30 degree ଯେତେବେଳେ କାଢ଼ିବା, କସ୍ 30 ଡିଗ୍ରୀ କେଉଁଠି ଅଛି? ଆଗ କେଉଁ ଆଙ୍ଗୁଠି ସିଧା ଲେଖା ହେଇଛି ଦେଖ, ଏଇଠି ଲେଖା ହେଇଛି। ତା ଉପରୁ କେତେଟା ଆଙ୍ଗୁଠି ଅଛି? 1 2 3, ମାନେ ଥ୍ରୀର ରୁଟ୍ ଓଭର ରୁଟ୍ 3 ଏବଂ ବାଇ 2 ଲେଖିଦେବା। କସ୍ 30 ଡିଗ୍ରୀ ଆମେ ଜାଣିଛୁ ରୁଟ୍ 3 ବାଇ 2। ତ ଠିକ୍ ସେହିପରି ସାଇନ୍ 45 ତ ଆମେ କସ୍ 45 ତ ଆମେ କାଢ଼ିପାରିବା, 1/√2 ଏକା ଆମେ ଜାଣିଛୁ। ତ କସ୍ 60 ଡିଗ୍ରୀ କାଢ଼ିମା। କସ୍ 60 ଡିଗ୍ରୀ କେମିତି କାଢ଼ିବା? କସ୍ 60 ଡିଗ୍ରୀ ପରେ ଯେଉଁ ଆଙ୍ଗୁଠି ଅଛି କେତେଟା ଆଙ୍ଗୁଠି? ଗୋଟିଏ ଅଛି, ତାର root over 1 root over by 2 କରିଦେବା। କ'ଣ ପାଇଲେ? 1/2 ପାଇଲେ। ତ ଏଇଟା ସାଇନ୍ ଏବଂ କସ୍ର ଭ୍ୟାଲୁ ତୁମେ ଏମିତି ବାହାର କରିପାରିବ। ଏହି ଫର୍ମୁଲାଟା ଖାଲି ମନେ ରଖିବ ଏବଂ କେମିତି କାଉଣ୍ଟ କରାହେଇଛି ସେଇ ସିଷ୍ଟମଟା ଶିଖିଲେ ତୁମେମାନେ ଇଜିଲି ସାଇନ୍ ଏବଂ କସ୍ର ସମସ୍ତ ଭ୍ୟାଲୁ 0ଠୁ ଆରମ୍ଭ କରି 90 ପର୍ଯ୍ୟନ୍ତ ସମସ୍ତ ଭ୍ୟାଲୁ ତୁମେମାନେ ବହୁତ ଇଜିରେ କାଢ଼ି ଦେଇପାରିବ। ଠିକ୍ ସେମିତି ଆମେ ଟ୍ୟାନ୍ର ଭ୍ୟାଲୁ କାଢ଼ିମା। ଟ୍ୟାନ୍ର ଫର୍ମୁଲାଟା ଆମେ ଜାଣିଛୁ ପିଲେ, ଟ୍ୟାନ୍ ଥିଟା ଇକ୍ୱାଲ୍ କ'ଣ? Sine theta by cos theta. Okay, ଏଇ ଫର୍ମୁଲାରେ ପକାଇବା ଏବଂ ଉଭୟଙ୍କର ଦେଖ ଏଠି ଯେଉଁ କସ୍ ଲେଖା ହେଇଛି, କସ୍ର ହରରେ କ'ଣ ଅଛି? 2 ଅଛି। କସ୍ର finger above root over ବାଇ 2 ଲେଖା ହେଇଛି। ଏ 2ଟା ଉଭୟ ଏଥିରେ କଟିଯିବ, ତ 2ଟା ଲେଖିବା ଦରକାର ନାହିଁ। ତ ସାଇନ୍ର ଖାଲି ମନେ ରଖ, ଫିଙ୍ଗର ବିଲୋ ହିସାବ କରିବା ଏବଂ କସ୍ର ଫିଙ୍ଗର ଏବଭ୍ ହିସାବ କରିବା, ତାହେଲେ ଆମେ ଟାନ୍ର ଭ୍ୟାଲୁଟା ଆରାମସେ କାଢ଼ି ଦେଇପାରିବା। ଦେଖ, ମନେକର ଟ୍ୟାନ୍ କ'ଣ କାଢ଼ିବା? Tan 30 degree। Tan 30 degree ଆମେ ଜାଣିଛୁ sine 30 degree by cos। ସାଇନ୍ର ହିସାବ କର। ସାଇନ୍ କ'ଣ କରିବା? ବିଲୋ ହିସାବ କରିବା। 30 ଡିଗ୍ରୀ କେଉଁଠି ଲେଖା ହେଇଛି? ଏଇଠି ଲେଖା ହେଇଛି। ତା ବିଲୋ ମାନେ ତଳକୁ କେତେଟା ଆଙ୍ଗୁଠି? ଜମା ଗୋଟିଏ, ତ ତାର ରୁଟ୍ ଓଭର। ଏବଂ ତା ଉପରୁ କେତେଟା ଅଛି? 1, 2, 3, ତାର ରୁଟ୍ ଓଭର, 3ର ରୁଟ୍ ଓଭର। ତ 1ର ରୁଟ୍ ଓଭର କ'ଣ ହେବ? 1 ହେବ ଏବଂ ରୁଟ୍ 3କୁ ରୁଟ୍ 3 ରହିବ। ତ ଟ୍ୟାନ୍ 30 ଡିଗ୍ରୀ ଆମେ ପାଇଲେ କ'ଣ? 1 ବାଇ ରୁଟ୍ 3। ଠିକ୍ ସେମିତି ଟ୍ୟାନ୍ 60 ଡିଗ୍ରୀ କାଢ଼ିବେ। ଟ୍ୟାନ୍ 60 ଡିଗ୍ରୀ ବେଲେ ସାଇନ୍ 60 ଡିଗ୍ରୀ କେତେ ହେବ? ଉପରେ ଲେଖିବା, ଲବରେ ଲେଖିବା ଏବଂ କସ୍ 60 ଡିଗ୍ରୀ କେତେ ହେବ ହରରେ ଲେଖିଦେଲେ ସରିଲା। ତ ସାଇନ୍ 60 ଡିଗ୍ରୀ କେମିତି କରିବା? ତଳକୁ ହିସାବ କରିବା। 60 ଡିଗ୍ରୀ କେଉଁଠି ଲେଖାହେଇଛି? ଏଠି ଲେଖାହେଇଛି। ୟା ତଳକୁ କେତେଟା ଆଙ୍ଗୁଠି ଅଛି? 1, 2, 3, ତାର ରୁଟ୍ ଓଭର, 3ର ରୁଟ୍ ଓଭର। ଠିକ୍ ସେମିତି ଉପରେ କେତେ ଅଛି? ଗୋଟିଏ ଅଛି, ତାର ରୁଟ୍ ଓଭର। ତ 1ର ରୁଟ୍ ଓଭର 1 ଜାଣିଛୁ ଏବଂ ୟାର ଭ୍ୟାଲୁ ଆମେ ପାଇଗଲେ ରୁଟ୍ 3। ଓକେ, ଠିକ୍ ସେମିତି ଆମେ କାଢ଼ି ଦେଇପାରିବା tan 0 degree। Tan 0 degree ଆମେ କାଢ଼ି ଦେଇପାରିବା। ଟ୍ୟାନ୍ 0 ଡିଗ୍ରୀ କ'ଣ ହେବ? Sine 0 degree by cos degree। Sine 0 degree ଆମେ ତଳକୁ ହିସାବ କରିବା। ତଳକୁ ହିସାବ କଲେ ତଳକୁ କ'ଣ ଅଛି? ସାଇନ୍ 0 ଡିଗ୍ରୀ ପରେ କିଛି ନାହିଁ, ତ 0 ରୁଟ୍ ଓଭର। ତାପରେ ଉପରକୁ କେତେ ଅଛି? 1, 2, 3, 4, 4 root over। ତ ଉପରେ ଯେହେତୁ 0ର root over, 0 by 4 equal to ଆମେ ପାଇବା 0। ତ ଟ୍ୟାନ୍ 0 ଡିଗ୍ରୀ କ'ଣ ଆମେ ଜାଣିଛୁ? 0 degree। Tan, sine, cos ଏ ତିନିଟା ଭ୍ୟାଲୁ ଯିଏ ବାହାର କରିଦେଇ ପାରିଲା, ବାକି ସେକ୍, କୋସେକ୍ ଏବଂ କଟ୍ ଆରାମସେ ବାହାର କରିଦେଇ ପାରିବ। କେମିତି ଦେଖନ୍ତୁ, ଏଇ ଜିନିଷଟା ଟିକେ ଭଲ ଭାବରେ ମନେ ରଖନ୍ତୁ। ସାଇନ୍ ଯେତିକି ଆସିବ ତାର ଅଲ୍ଟାଟା ହେବ କୋସେକ୍, ଏଇଟା ମନେ ରଖ। କସ୍ ଯେତିକି ଆସିବ ତାର ଓଲଟାଟା ହେବ ସେକ୍। ଟ୍ୟାନ୍ ଯେତିକି ଆସିବ ତାର ଓଲଟାଟା ହେବ କଟ୍। ମନେକର ସାଇନ୍ର ଭ୍ୟାଲୁ, ସାଇନ୍ 30ର ଭ୍ୟାଲୁ ଆମେ ପାଇଲେ 1/2, ତ ଏଇଟା କୋସେକ୍ ହେବ, କୋସେକ୍ 30 ହେବ, ୟାର ଓଲଟାଟା 2 ଓଲଟେଇ ଦେଲେ ହରଟା ଲବ, ଲବଟା ହରେ ଗଲେ କ'ଣ ହେବ? 2 ହେବ। ଠିକ୍ ସେମିତି କସ୍ 30, କସ୍ 30 କେତେ ପାଇଲେ ନା √3/2 ପାଇଲେ। ଏଟାକୁ ଯେତେବେଳେ ଓଲଟେଇ ଦେବା ଆମେ ସେକ୍ 30 ପାଇବା। ସେକ୍ 30 ଇକ୍ୱାଲ୍ ଟୁ ୟାକୁ ହରଟା ଲବ, ଲବଟା ହର କରିଦେବ, 2/√3। ଠିକ୍ ସେମିତି ଯଦି ଆମେ ଟ୍ୟାନ୍ର ଭ୍ୟାଲୁ ଜାଣିଛୁ, କଟ୍ର ଭ୍ୟାଲୁ ଆରାମସେ ପାଇବା। ଟ୍ୟାନ୍ 30 କ'ଣ? 1/√3। କଟ୍ କ'ଣ ହେବ? ଏଟା ଉଲଟେଇ ଦେଲେ √3 ହେଇଯିବ, କଟ୍ 30 ଡିଗ୍ରୀ। ତ ଏହିପରି ଭାବରେ ତୁମେ 0ରୁ ଆରମ୍ଭ କରି 90 ଡିଗ୍ରୀ ମଧ୍ୟରେ ଥିବା ସମସ୍ତ ଭ୍ୟାଲୁକୁ ବା ଟ୍ୟାନ୍ର ହେଉ କି କଟ୍ର ହେଉ କି ସେକ୍ର ହେଉ କି କସେକ୍ର ହେଉ, ଏ ସମସ୍ତ ଭ୍ୟାଲୁ ଆରାମସେ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବ। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ଏବଂ ଯେଉଁମାନେ ବୁଝିପାରିଲ ନିହାତି ଭାବରେ କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ପୁଣି ତୁମ ପାଇଁ ଆଉ ଗୋଟେ ନୂତନ ଟ୍ରିକ୍ ମୁଁ ନିହାତି ଭାବରେ ନେଇ ଆସିବି। ନମସ୍କାର, ଆଜି ପାଇଁ ଏତିକି, ଧନ୍ୟବାଦ।